ଆପଣଙ୍କ ନାଁ କ'ଣ?
ଅଭିରାମ ରାଉତ।
ଘର କୋଉଠି?
ଘର ଶମସରପୁର।
ଶମସରପୁର। ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି?
ଦି ପୁଅ, ଦି ବୋହୂ ଆଉ ନାତି ନାତୁଣୀ ପାଞ୍ଚ।
ଆପଣଙ୍କ ସ୍ତ୍ରୀ?
ମରିଯାଇଛନ୍ତି, 9 ବର୍ଷ ହେଲା।
9 ବର୍ଷ ହେଲାଣି। ଆପଣ କ'ଣ ପାଇଁ ଆସିକି ନିଜ ଘରେ ନ ରହିକି ଏତେ ବାଟ ଆସିକି ରହିଛନ୍ତି?
ସେମାନେ ହଇରାଣ ହରକତ କରୁଛନ୍ତି ଆଉ।
କ'ଣ ସବୁ ହଇରାଣ ହରକତ କରୁଛନ୍ତି? ଦି ପୁଅ ଦି ବୋହୂ, ସେମାନେ ଆପଣଙ୍କୁ ଖାଇବାକୁ ଦେଉନାହାନ୍ତି?
ସିଏ ଖାଇବାକୁ ମାସକୁ ତାକୁ 2000, ତାକୁ 2000 ଦିଏ, 15 ଦିନ ଲେଖା ଖାଇବାକୁ ଦିଅନ୍ତି। ଖାଇବାରେ କିଛି ଅସୁବିଧା କରିନାହାନ୍ତି। ଏଇ ଭାଷା ଗୁଡ଼ାକ କହୁଛନ୍ତି। କାଲି ସାନ ବୋହୂ ମୋତେ ବହୁତ ଇଏ କଲା, କହିଲା ତୋତେ ଘରେ ରଖେଇଦେବିନି। ମୁଁ କହିଲି ଆଉ ଘରେ ରଖେଇଦେବୁନି, ଏ ଘରଟା କ'ଣ ତୋର? ନା ହଁ, ଏରା ସବୁ ଆମର। ସେଠୁ ମୁଁ କହିଲି।
ହାତ ଦେଖିଲ ମଉସା, କ'ଣ ହେଇଛି ସ୍କିନ୍?
ଆଘାତ ଲାଗେ ହାତ କ'ଣ ହେଇଛି?
ସୁଗାର ଅଛି ତ, ସୁଗାର ଏ ହାତରେ ହେଇଯାଉଛି, ଔଷଧ ପକେଇଲେ ଭଲ ହେଇଯାଉଛି, ଔଷଧ ଖାଇଲେ ଭଲ।
କ'ଣ ଆପଣଙ୍କ ନାଁ କହୁଥିଲେ?
ଅଭିରାମ ରାଉତ।
ଘରଟା କୋଉଠି?
ସଂସାର।
ଶମସରପୁର। ଆପଣଙ୍କର କେତେ ଜଣ ପିଲାପିଲି?
ଜଣ ପୁଅ, ଜଣ ବୋହୂ।
ଆଉ?
ନାତି ନାତୁଣୀ ପାଞ୍ଚ।
ନା, ଜଣେ ପାଞ୍ଚ। କ'ଣ ସବୁ ଆଣିଛନ୍ତି? ଆପଣଙ୍କ ପାଖରେ ଅଛି ଆଧାର କାର୍ଡ଼ ହେରିକା ସବୁ ଅଛି? ଦେଖେଇଲେ ମୋତେ ଆଧାର କାର୍ଡ଼ ସବୁ। କ'ଣ ସବୁ ରଖିଛନ୍ତି ଟିକେ ଦେଖେଇଲେ ମୋତେ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ସୁଦାମ ସେଠୀ, ଘର ନାଉକିଆ। ମୁଁ
ଆଜି ଆମେ ଖବର ପାଇଲୁ ଯେ ଆପଣଙ୍କ ଅଞ୍ଚଳରେ ଜଣେ ବୃଦ୍ଧ ମଣିଷ ଆସିକି ଆପଣଙ୍କ ଅଞ୍ଚଳରେ ରହିଛନ୍ତି। ସେ ବିଷୟରେ ଆପଣ କ'ଣ ଜାଣନ୍ତି କହିବେ?
ମଉସାଙ୍କ ଘର ଆମେ ଯେତିକି ଜାଣିଲୁ, ତାଙ୍କ ଘର ଆଠଗଡ଼। ସେ ଆମର NCC ଗ୍ରୁପରେ ଆସିକିନା ତାଙ୍କ ଦୁଃଖ କଥା ଜଣେଇଲେ ଯେ କେମିତି କ'ଣ ପୁଅ ରହିବି ଏଠି। ମୁଁ ଟିକେ ତାଙ୍କୁ କହିଲୁ, ମଉସା, ଆମ NC ଘରେ ରହିଯାଅ, କ'ଣ ହେଇଛି କ'ଣ ନାହିଁ ତାଙ୍କୁ ପଚାରିଲା ଭିତରେ ତାଙ୍କ ପୁଅ ବୋହୂ ତାଙ୍କ ସହିତ ଝଗଡ଼ା କରିନା ଘରୁ ବାହାର କରିଦେଇଛନ୍ତି। ତେଣୁକରି ଆମେ ଚିନ୍ତା କଲୁ କ'ଣ କରାଯିବ ତାଙ୍କର। ସେଠୁ ଆମେ
ବାପା ମା ଜନ୍ମ ଦେଇଛନ୍ତି ପରା। ତେଣୁ ପିଲାମାନେ ଯେତେ ଦୋଷ କଲେ, ଗୋଇଠା ମାରିଲେ, ଗରମ ଘର ଛାଡ଼ିଦେବି, କିନ୍ତୁ ତାଙ୍କୁ ଦଣ୍ଡ ଦେବେ। ବାପା ମା ପା ସେମାନେ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ବୃଦ୍ଧାନନ୍ଦ ବେହେରା।
ଆପଣଙ୍କ ଅଞ୍ଚଳରେ ଜଣେ ବୃଦ୍ଧ ମଉସା ଆସିକି ରହିଛନ୍ତି 2 ଦିନ ହେଲାଣି, ଆପଣ ତାଙ୍କୁ ଚିହ୍ନନ୍ତି?
ସିଏ ମାନେ ସୁଖିଆ ଥିଲେ। ସେ କହିଲେ ଖାଇବାକୁ ମିଳୁନି ଏଠି। ମୁଁ କହିଲି ଚାଲ ଏ ହୋଟେଲରେ ଖାଇବ ଏଟା କ'ଣ।
ହଁ, ଏଠି କେତେ ଦିନ ହେଲାଣି ରହିଛନ୍ତି ଆପଣଙ୍କ ଗାଁରେ?
କାଲି କଥା କ'ଣ।
କାଲି ରହିଛନ୍ତି?
କାଲି।
ସେ ଆପଣ ତାଙ୍କଠୁ କ'ଣ ଶୁଣିଛନ୍ତି? କ'ଣ ସେ କହନ୍ତି?
ସିଏ କହିଲା ଆମେ ଟିକେ ଆଶ୍ରମକୁ ଯିବୁ, ବୃଦ୍ଧ ଆଶ୍ରମକୁ।
ତାଙ୍କ ପରିବାର ସମ୍ପର୍କରେ, ପରିବାରର ଯୋଉ ସମସ୍ୟା ବିଷୟରେ କିଛି ଆପଣଙ୍କୁ ସେ କହୁଥିଲେ?
ନାଇଁ, ମୋତେ କିଛି କହିନାହାନ୍ତି।
କିଛି ଜାଣିନାହାନ୍ତି?
ନା।
ତାଙ୍କର ଅସୁବିଧା ବିଷୟରେ ଆପଣ କିଛି ଜାଣନ୍ତିନି?
ନା, କିଛି ନାହିଁ।
ଆଉ ତାଙ୍କୁ ଆପଣ ସାହାଯ୍ୟ